ଏହି ଲିକ୍ୱିଡ଼ ଫର୍ଟିଲାଇଜରରୁ ମାତ୍ର ଗୋଟେ ଗ୍ଲାସ୍ ଆପଣଙ୍କ ଗଛ ଗୁଡ଼ିକରେ ଦେଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହେବା ସହ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ଏହି ଖତକୁ ଆପଣ ସାଧାରଣତଃ ଫ୍ରୁଟିଂ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସ୍ ଆଉ ଭେଜିଟେବୁଲ ପ୍ଲାଣ୍ଟସରେ ମଧ୍ୟ ଦେଇପାରିବେ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏମିତି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ବିଷୟରେ ସେୟାର କରିବି, ଯାହାକୁ କି ଆପଣ ସବୁ ପ୍ରକାର ପ୍ଲାଣ୍ଟସରେ ବ୍ୟବହାର କରିକି ସେଥିରୁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ପାଇପାରିବେ। ଆଉ ସେଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଗଛ ଗୁଡ଼ିକରେ ଦେବା କାରଣରୁ ଆପଣଙ୍କର ଗଛ ଗୁଡ଼ିକର ଗ୍ରୋଥ ଭଲ ହେବା ସହ ସେଥିରେ ବହୁତ ସାରା ଡାଳ ମଧ୍ୟ ଆସିବ। ଯଦି ଆପଣଙ୍କର ଗଛଟିରେ ଗ୍ରୋଥ ହେଉନାହିଁ, ପୁରା ଅଟକି ଯାଇଛି କିମ୍ବା ସେଥିରେ ଆପଣଙ୍କୁ ନୂଆ ନୂଆ ଡାଳ ଦେଖିବା ପାଇଁ ମିଳୁନି, ତାହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ମାତ୍ର ଗୋଟେ ଗ୍ଲାସ୍ ଆପଣଙ୍କ ଗଛରେ ଦେଇକରିକି ଦେଖନ୍ତୁ। ଦେଖିବେ ଗଛରେ ବହୁତ ସୁନ୍ଦର ଭାବେ ଗ୍ରୋଥ ଆସିଯିବ, ସେଥିରେ ବହୁତ ସାରା ନୂଆ ନୂଆ ଡାଳ ଆସିଯିବ ଆଉ ତା ସହ କଢ଼ ମଧ୍ୟ ଆସିଯିବ। ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟି ଅଛି, ଏଥିରେ ବହୁତ ସାରା କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଆଉ ଫସ୍ଫରସର ମାତ୍ରା ଥାଏ, ଯାହାକି ଗଛର ଗ୍ରୋଥରେ, ତାର ରୁଟ୍ର ଡେଭଲପମେଣ୍ଟରେ, ତା ସହ ସେଥିରେ କଢ଼ ଆସିବାରେ ବା ଫୁଲ ଫୁଟିବାରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ବାସ୍ ଗୋଟେ ଗ୍ଲାସ୍ ଏଇ ଖତରୁ ଆପଣଙ୍କୁ ପ୍ଲାଣ୍ଟକୁ ଦେବା ପାଇଁ ପଡ଼ିବ। ତ ଏହି ଖତ ପ୍ରିପେୟାର କରିବା ପାଇଁ ମୁଁ ଏଇଠି କିଛି ପାଣି ନେଇଛି। ଇଏ ହେଉଛି ଗୋଟେ 3 ଲିଟରର ଗୋଟେ କଲର ବକେଟ୍। ତ ଏଇଥିରେ ପାଖାପାଖି 2 ଲିଟର ପାଣି ମୁଁ ନେଇଛି। ତ ଏଇ ନର୍ମାଲ ଆମର ଯାହା ବି ସାଧା ପାଣି ଥାଏ, ସେଇ ସାଧା ପାଣିକୁ ହିଁ ମୁଁ ନେଇଛି। ଆପଣ ଚାହିଁଲେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ତ ଏବେ ଏଇଥିରେ ମୁଁ ସେଇ ମ୍ୟାଜିକାଲ ଜିନିଷଟିକୁ ମିଶେଇବି, ଯାହାକି ହେଉଛି ଆମର କଦଳୀର ଚୋପା, ପାଚିଲା କଦଳୀର ଚୋପା। ଆମେ ୟାକୁ ବ୍ୟବହାର କରିକି ଲିକ୍ୱିଡ଼ ଫର୍ଟିଲାଇଜର ପ୍ରିପେୟାର କରିବା। ଆଉ ଏଇଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଥାଏ, ମ୍ୟାଗ୍ନେସିୟମ ଥାଏ, ପୋଟାସିୟମ ଥାଏ, ତା ସହ ଫସ୍ଫରସ୍ ଥାଏ। କିନ୍ତୁ ସବୁଠାରୁ ଅଧିକ ମାତ୍ରା ଏଥିରେ ପୋଟାସିୟମର ଥାଏ। ପୋଟାସିୟମ କ'ଣ କରିଥାଏ ନା ଗଛର ଗ୍ରୋଥରେ ହେଲ୍ପଫୁଲ୍ ହେଇଥାଏ, ତା ସହ ତାର ଯେଉଁ ଚେର ଥାଏ ତାକୁ ଷ୍ଟ୍ରଙ୍ଗ କରିଥାଏ ବା ତାର ଡେଭଲପମେଣ୍ଟରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ ଆଉ ତା ସହ ଫ୍ଲାୱାରିଂରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଆଉ କ୍ୟାଲସିୟମ ମଧ୍ୟ ଆମର ଗଛର ଗ୍ରୋଥ ପାଇଁ ଆଉ ଫ୍ଲାୱାରିଂ ପାଇଁ ମଧ୍ୟ ବହୁତ ହି ଅଧିକ ହେଲ୍ପଫୁଲ୍ ହେଇଥାଏ। ତ ଏଇ କଦଳୀ ଚୋପାକୁ ଏଇଭଳି ଭାବେ ଛୋଟ ଛୋଟ ପିସ୍ରେ କଟ୍ କରିନେବି ଆଉ ଏଇ ପାଣିରେ ମୁଁ ଭିଜେଇ ନେବି। ଦେଖନ୍ତୁ, ଏଇଭଳି ଭାବେ କଟ୍ କରିନେବି। ମୁଁ ଏଇଠି ପାଖାପାଖି 4ରୁ 5ଟି କଦଳୀର ଚୋପା ନେଇଛି, ଯାହାକୁ କି ମୁଁ 2 ଲିଟର ପାଣିରେ ଭିଜେଇକି ରଖିବି। ଆପଣ ଗୋଟେ କଦଳୀ ଚୋପାକୁ 2 ଗ୍ଲାସ୍ ପାଣିରେ ଭିଜେଇକି ରଖିପାରିବେ। ଦେଖନ୍ତୁ, ଏଇଭଳି ଭାବେ ସବୁ କଦଳୀ ଚୋପାକୁ ମୁଁ ଛୋଟ ଛୋଟ ପିସ୍ରେ କଟ୍ କରିନେଇଛି। ତ ଏବେ ୟାକୁ ଭଲ ଭାବେ ପାଣିରେ ମିକ୍ସ କରିନେବି, ଯାହାଫଳରେ କି ଏଥିରେ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ବା ଯାହା ବି ସବୁ ଭିଟାମିନ୍ସ ଅଛି, ସେ ପାଣିରେ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଭଲ ଭାବେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ୟାକୁ ଭଲ ଭାବେ କଭର କରିନେବେ। ଯଦି ୟାର ଲିଡ୍ ଅଛି ବା ଘୋଡ଼ଣୀ ଅଛି, ସେଇଥିରେ କଭର କରିନେବେ, ନାଇଁ ତ ଯେକୌଣସି ଜିନିଷରେ ମଧ୍ୟ କଭର କରିନେବେ। ଆଉ କଭର କରିକି ୟାକୁ ଛାଇ ଜାଗାରେ ରଖିବେ। ଖରାରେ ବିଲକୁଲ ବି ରଖିବେ ନାହିଁ। ଖରାରେ ରଖିବା ଦ୍ୱାରା ଇଏ ଖରାପ ହେଇଯିବ ବା ନଷ୍ଟ ହେଇଯିବ। ଏଇଭଳି ଭାବେ ଛାଇରେ ରଖିଦେବେ ଆଉ ମଝିରେ ମଝିରେ ୟାର ଲିଡ୍ ଓପନ୍ କରିକି ବା ୟାର ଯାହା ବି ଘୋଡ଼ଣୀ ଅଛି, ୟାକୁ ଖୋଲିକି ତାକୁ ଭଲ ଭାବେ ଟିକେ ମିକ୍ସ କରିନେବେ। ମିକ୍ସ କରିବା ଦ୍ୱାରା କ'ଣ ହେବ ନା ଯାହା ବି ସବୁ ଏଥିରେ ଭିଟାମିନ୍ସ ଥିବ, ସେ ଭଲ ଭାବେ ପାଣିରେ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ୟାକୁ ଭଲ ଭାବେ ମୁଁ ମିକ୍ସ କରିନେବି। ଏହାପରେ ୟାକୁ ଛାଇ ଜାଗାରେ ପାଖାପାଖି 24 ଘଣ୍ଟା ଆମକୁ ଛାଡ଼ିବା ପାଇଁ ପଡ଼ିବ। ଆଉ ମ୍ୟାକ୍ସିମମ୍ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଆକୁ ଏଇଭଳି ଭାବେ ଭିଜେଇକି ଛାଇ ଜାଗାରେ ରଖିପାରିବେ। କିନ୍ତୁ ଦିନକୁ ଆପଣଙ୍କୁ 2-3 ଥର ୟାକୁ ଏଇଭଳି ଭାବେ ମିକ୍ସ କରିବା ପାଇଁ ପଡ଼ିବ। ଯେକୌଣସି ଗୋଟେ ଷ୍ଟିକ୍ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ, ଆପଣ ୟାକୁ ଭଲ ଭାବେ ମିକ୍ସ କରିନେବେ ଆଉ ଭଲ ଭାବେ ୟାକୁ ଘୋଡ଼େଇକି ଗୋଟେ ଛାଇ ଜାଗାରେ ରଖିନେବେ। ଦେନ୍ 24 ଘଣ୍ଟା ପରେ ୟାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଯେହେତୁ ଇଏ ହେଉଛି ଗୋଟେ ଅର୍ଗାନିକ୍ ଫର୍ଟିଲାଇଜର, ତେଣୁ ଆପଣଙ୍କ ପ୍ଲାଣ୍ଟସ୍ ମାନଙ୍କ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ପ୍ଲାଣ୍ଟ ବହୁତ ବଢ଼ିଆ ଭାବେ ଗ୍ରୋ କରିବେ। ମାର୍କେଟରୁ ଖତ ଯେଉଁ ବ୍ୟବହାର କରୁଛନ୍ତି, ସିଏ ତ ପ୍ଲାଣ୍ଟ ପାଇଁ ଆଉ ସଏଲ୍ ପାଇଁ ଭଲ ହେଇନଥାଏ। କିନ୍ତୁ ଯେହେତୁ ଇଏ ହେଉଛି ଅର୍ଗାନିକ୍ ଖତ, ଇଏ ପ୍ଲାଣ୍ଟସ୍ ମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଥାଏ ଆଉ କିଛି ସାଇଡ୍ ଇଫେକ୍ଟ ମଧ୍ୟ ପଡ଼ିନଥାଏ। ଦେଖନ୍ତୁ, ପାଖାପାଖି 24 ଘଣ୍ଟା ପରେ ଇଏ କିଛି ଏଇଭଳି ଭାବେ ତାର କଲର୍ ଚେଞ୍ଜ ହେଇଯାଇଛି। ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଆଉ ଭିଟାମିନ୍ସ ଥିଲା, ସେ ସବୁ ପାଣିରେ ଭଲ ଭାବେ ମିକ୍ସ ହେଇଯାଇଛି। ତ ୟାକୁ ବା ଷ୍ଟିକ୍ ସାହାଯ୍ୟରେ ଗୋଟେ ଭଲ ଭାବେ ମିକ୍ସ କରିନେଲି। ଆଉ ଯେକୌଣସି ଗୋଟେ ଜାଗାରେ ଆପଣ ୟାକୁ ଛାଣିଦେବେ। ଚାହିଁଲେ ପୁରା ଛାଣି ପାରିବେ, ନାହିଁ ତ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ଛାଣି ନେବେ। ଆଉ ଅଧିକ କିଛି ପାଣି ମିଶେଇକି ୟାକୁ ପୁଣି ଥରେ ଛାଇ ଜାଗାରେ ରଖିଦେବେ। ନେକ୍ସଟ କେବେ ୟୁଜ୍ କରିପାରିବେ। କିନ୍ତୁ ୟାକୁ ଅଧିକ ଦିନ ରଖିବେନି, ମିନିମମ୍ ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଚାହା ଛଣା ନେଇକି ମୁଁ ୟାକୁ ଛାଣିଦେବି। ଆପଣ ତାକୁ ଚାହିଁଲେ କଦଳୀ ଚୋପା ଗୁଡ଼ିକ ବାହାର କରିକି ମଧ୍ୟ ପାଣିକି ୟୁଜ୍ କରିପାରିବେ, କିନ୍ତୁ କଦଳୀ ଚୋପା କିମ୍ବା ସେଥିରେ ଯାହା ବି ସବୁ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟ ଥାଏ, ସେ ସବୁ ଯେମିତି ପାଣିରେ ନ ଆସିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ସେ ସବୁ ସଏଲରେ ମିକ୍ସ ହେବ କିମ୍ବା ସଏଲ ଉପରେ ଯାଇ ପଡ଼ିବ, ତାହେଲେ ଧୀରେ ଧୀରେ କରିକି ଫଙ୍ଗସ୍ ଲାଗିବ ଆଉ ଆମର ପ୍ଲାଣ୍ଟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ତେଣୁ ତାକୁ ଭଲ ଭାବେ ଛାଣି ନେବେ, ଯେମିତିକି ସେଥିରେ ସେ କଦଳୀ ଚୋପାର କିଛି ବି ଅଂଶ ରହିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଗ୍ଲାସ୍ ମୁଁ ଛାଣି ନେଇଛି। ତ ଏଇ ଗୋଟେ ଗ୍ଲାସ୍ ପାଣିକୁ ଆପଣ ଯେକୌଣସି ପ୍ଲାଣ୍ଟ ଦିଅନ୍ତୁ ନା କାହିଁକି, ଯେମିତିକି କହିଲି, ଫ୍ଲାୱାରିଂ ପ୍ଲାଣ୍ଟସ୍ ହେଉ, ଭେଜିଟେବୁଲ୍ ପ୍ଲାଣ୍ଟସ୍ ହେଉ କିମ୍ବା ଫ୍ରୁଟିଂ ପ୍ଲାଣ୍ଟସ୍ ହେଉ, ସବୁ ପ୍ଲାଣ୍ଟରେ ଆପଣ ୟାକୁ ଦେଇପାରିବେ। କିନ୍ତୁ ଇନଡୋର ପ୍ଲାଣ୍ଟସ୍ ମାନଙ୍କରେ ୟାକୁ ଦେବେ ନାହିଁ। ଇନଡୋର ପ୍ଲାଣ୍ଟସ୍ ମାନଙ୍କରେ ଦେବା ଦ୍ୱାରା ସେ ଗଛ ଗୁଡ଼ିକ ମଧ୍ୟ ଖରାପ ହେଇଯିବାର ଚାନ୍ସେସ୍ ଥାଏ। ୟାକୁ ଆପଣ ଗୋଲାପ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋ ଗୋଲାପ ଗଛରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ତ ଯଦି ଆପଣ ଗୋଲାପ ଗଛରେ ଏ ଫର୍ଟିଲାଇଜରକୁ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଯଦି ଆପଣଙ୍କ ଗୋଲାପ ଗଛରେ ନୂଆ ନୂଆ ଡାଳ ଆସୁନାହିଁ କିମ୍ବା ସେଥିରେ ଫ୍ଲାୱାରିଂ କରୁନାହିଁ, ଏହି ଖତ ଦେବା ଦ୍ୱାରା ସେଥିରେ ନୂଆ ନୂଆ ଡାଳ ଆସିବା ସହ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। କିନ୍ତୁ ଖତ ଦେବା ପୂର୍ବରୁ ଆପଣ କ'ଣ କରିବେ ନା, ଏ ସଏଲ୍ ଉପରେ ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଥିବ କିମ୍ବା ଅନାବନା ଘାସ ଉଠିଥିବ କିମ୍ବା ଗଛ ଉଠିଥିବ, ପ୍ରଥମେ ସେ ସବୁକୁ କାଢ଼ି ନେବେ। ସେ ସବୁକୁ କାଢ଼ି ସାରିଲା ପରେ ଆପଣ ଏଇଥିରେ ସେ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବେ। ଏସବୁ ରହିବା ଦ୍ୱାରା ସେ ପାଣି ବାଜିବା ଫଳରେ ସେଥିରେ ଫଙ୍ଗସ୍ ମଧ୍ୟ ଲାଗିପାରେ। ଆଉ ତା ସହ ଆପଣ ଏହାର ସଏଲକୁ ମଧ୍ୟ ହାଲକା ହାଲକା ଲୁଜ୍ କରିନେବେ, ଯାହାଫଳରେ କି ଏଥିରେ କ'ଣ ହେବ ନା, ଆମେ ଯାହା ବି ଲିକ୍ୱିଡ଼ ଫର୍ଟିଲାଇଜର ଦେବା, ସେ ତା ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ପହଞ୍ଚିବ। ଆମର ପ୍ଲାଣ୍ଟଟି ତାକୁ ବହୁତ ଶୀଘ୍ର ଗ୍ରହଣ କରିବ, ଯାହାଫଳରେ କି ଯାହା ବି ଆମେ ତାକୁ ଖତ ଦେଲେ, ସେଇ ଖତର ପ୍ରଭାବରୁ ଆମ ଗଛରେ ନୂଆ ନୂଆ ଗ୍ରୋଥ ବହୁତ ଜଲ୍ଦି ଆସିଯିବ। ଦେଖନ୍ତୁ, ଆଉ ତା ସହ ଏଇଭଳି ଭାବେ ଗଛର ମାଟିକୁ ହାଲକା କରିବା ଦ୍ୱାରା କ'ଣ ହେଇଥାଏ ନା, ଗଛର ଚେର ପର୍ଯ୍ୟନ୍ତ ଅକ୍ସିଜେନ ବହୁତ ସହଜରେ ପହଞ୍ଚିଥାଏ। ଆଉ ଗଛର ଚେର ପର୍ଯ୍ୟନ୍ତ ଅକ୍ସିଜେନ ପହଞ୍ଚିବା ଦ୍ୱାରା ଗଛଟି ମଧ୍ୟ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ। ତ ଏଇଭଳି ଭାବେ ସଏଲକୁ ଯେକୌଣସି ଗୋଟେ ଷ୍ଟିକ୍ ସାହାଯ୍ୟରେ ଭଲ ଭାବେ ଲୁଜ୍ କରିନେବେ। ଜଷ୍ଟ ଖାଲି ୟାର ସଏଲକୁ ହାଲକା ହାଲକା ଲୁଜ୍ କରିନେବେ, ଯେମିତିକି ଟିକେ ଟିକେ ଚେର ନଜର ଆସିବ। ତାପରେ ଆପଣ ହିଁ ଲିକ୍ୱିଡ଼ ଫର୍ଟିଲାଇଜରକୁ ଏଥିରେ ଦେଇପାରିବେ। ଚାହିଁଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଡାଇରେକ୍ଟ ଦେଇପାରିବେ, କିଛି ପାଣିରେ ଡାଇଲ୍ୟୁଟ୍ କରିବାର ଆବଶ୍ୟକତା ନାହିଁ। ଆଉ ଯଦି ଚାହୁଁଛନ୍ତି, ଆପଣଙ୍କୁ ଡର ଲାଗୁଛି, ନୂଆ ନୂଆ ୟୁଜ୍ କରୁଛନ୍ତି, ତାହେଲେ କିଛି ପାଣିରେ ଡାଇଲ୍ୟୁଟ୍ କରିକି ମଧ୍ୟ ଦେଇପାରିବେ। ମାତ୍ର ଗୋଟେ ଗ୍ଲାସ୍ ହିଁ ଆପଣ ଏଇ ପ୍ଲାଣ୍ଟ ଦେବେ, ଅଧିକ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏ ହେଉଛି ଗୋଟିଏ ଅର୍ଗାନିକ୍ ଫର୍ଟିଲାଇଜର, ତେଣୁ ଗଛ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ମିନିମମ୍ ଆପଣ ଗୋଟେ ଗ୍ଲାସ୍ ଦେବେ, ସେ ପ୍ଲାଣ୍ଟ ପାଇଁ ସଫିସିଏଣ୍ଟ ହେବ। ଆଉ ତା ଆଗରୁ ଆପଣ ଚେକ୍ କରିବେ କି ଆପଣଙ୍କର ଯେଉଁ ସଏଲ୍ ଅଛି, ସେଥିରେ ଅଧିକ ପାଣି ଜମା ହେଇକି ନାହିଁ। ଯଦି ଅଧିକ ପାଣି ଜମା ହେଇକି ଥିବ, ତାହେଲେ ଆପଣ ଏଇ ପାଣି ପୁଣି ଦେଇଦେଲା ପରେ ସେ କ'ଣ ହେବ ନା, ଓଭର ୱାଟରିଂ କାରଣରୁ ଆପଣଙ୍କ ପ୍ଲାଣ୍ଟର ଚେରଟି ସଢ଼ିବା ପାଇଁ ଲାଗିବ। ଯଦି ଆପଣ ଏଇଭଳି ଭାବେ ଡାଇଲ୍ୟୁଟ୍ କରିକି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଗ୍ଲାସ୍ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ସହ ଆପଣ ଆଉ ଗୋଟେ ଗ୍ଲାସ୍ ପାଣି ମିକ୍ସ କରିକି ଦେଇପାରିବେ, ନାହିଁ ତ 2 ଗ୍ଲାସ୍ ପାଣି ମିକ୍ସ କରିକି ଦେଇପାରିବେ। ତାଠାରୁ ଅଧିକ ପତଳା କରନ୍ତୁ ନାହିଁ। ଅଧିକ ପତଳା କରିବା ଦ୍ୱାରା ତାହାର କିଛି ବି ଆଉ ଗୁଣ ରହିନଥାଏ। ଅଳ୍ପ ଅଳ୍ପ ମାତ୍ରାରେ ସେ ପ୍ଲାଣ୍ଟକୁ ଯାଇଥାଏ, ଯାହାଫଳରେ କି ପ୍ଲାଣ୍ଟର ଗ୍ରୋଥ୍ ଆସିବା ପାଇଁ ବହୁତ ହି ଅଧିକ ଲେଟ୍ ହେଇଥାଏ। ତେଣୁ ଆପଣ ଡାଇରେକ୍ଟ ସେଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦିଅନ୍ତୁ, ନାହିଁ ତ ସେଥିରେ ଆଉ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ମିକ୍ସ କରିକି ଦିଅନ୍ତୁ। ଏହି ଖତ ଦେବା ଦ୍ୱାରା ଗଛ ଗୁଡ଼ିକରେ କିଛି ବି ଡିଜିଜ୍ ଲାଗିବ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ସାଧାରଣତଃ ଆମେ ଯେଉଁ କୀଟନାଶକ ଔଷଧ କିମ୍ବା ରାସାୟନିକ ସାରର ବ୍ୟବହାର କରିଥାଉ, ତା କାରଣରୁ ଆମ ଗଛରେ ବହୁତ ଅଧିକ ପୋକ ଲାଗିଥାନ୍ତି ଆଉ କିଛି ରୋଗ ମଧ୍ୟ ଦେଖାଦେଇଥାଏ। କିନ୍ତୁ ଯେହେତୁ ଇଏ ଏକ ଅର୍ଗାନିକ ଖତ ବା ଜୈବିକ ଖତ ବା ଜୈବିକ ଲିକ୍ୱିଡ଼ ଫର୍ଟିଲାଇଜର, ତେଣୁ ୟାକୁ ଆମେ ଗଛମାନଙ୍କୁ ଦେବା ଦ୍ୱାରା ଆମ ଗଛମାନଙ୍କର ଉପରେ କିଛି ବି ଖରାପ ପ୍ରଭାବ ପଡ଼ିନଥାଏ କିମ୍ବା କିଛି ବି ସାଇଡ୍ ଇଫେକ୍ଟ ଦେଖାଯାଇନଥାଏ। ଆଉ ଏଇ ଖତ ଦେବା ଦ୍ୱାରା ଗଛରେ ପୋକ ଲାଗିନଥାନ୍ତି କିମ୍ବା ରୋଗ ମଧ୍ୟ ହେଇନଥାଏ। ତେଣୁ ଆପଣ ୟାକୁ ଆରାମସେ ଆପଣଙ୍କ ଗଛ ଗୁଡ଼ିକରେ ୟୁଜ୍ କରିପାରିବେ। ଆଉ ଯେତେବେଳେ ୟାକୁ ଆପଣ ପ୍ରସ୍ତୁତ କରିନେଉଛନ୍ତି, ୟାର ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଗଛ ଗୁଡ଼ିକରେ ଦେଇ ଦେଉଛନ୍ତି, ତାର ଯେଉଁ ଚୋପା ରହୁଛି, ଆପଣ ତାକୁ ନ ଫୋପାଡ଼ିକି ଯେତେବେଳେ ପରିବା ଚୋପାର ଖତ ପ୍ରିପେୟାର କରୁଛନ୍ତି, ସେଥିରେ ୟାକୁ ବ୍ୟବହାର କରିପାରିବେ କିମ୍ବା ଏଇ ଚୋପା ଗୁଡ଼ିକୁ ଶୁଖେଇ କରିକି ତାକୁ ଗୁଣ୍ଡ କରିକି ମଧ୍ୟ ଗଛ ଗୁଡ଼ିକରେ ଦେଇପାରିବେ। ବାସ୍ ଗୋଟେ ଥର ଏହି ଲିକ୍ୱିଡ଼ ଫର୍ଟିଲାଇଜର ବା ତରଳ ଖତକୁ ଆପଣ ଆପଣଙ୍କ ଗଛ ଗୁଡ଼ିକରେ ଦେଇକି ଦେଖନ୍ତୁ, ତାର ରେଜଲ୍ଟ ଦେଖିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ଯେହେତୁ ଇଏ ଅର୍ଗାନିକ ଖତ, ତେଣୁ ଆପଣମାନେ ୟାକୁ ନିହାତି ଭାବେ ଫୁଲ ଗଛ, ଫଳ ଗଛ ଆଉ ପନିପରିବା ଗଛରେ ବ୍ୟବହାର କରିପାରିବେ ବିନା କୌଣସି ଟେନସନରେ। ଯାହା ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ପ୍ରତି 7-8 ଦିନ ଗ୍ୟାପ୍ରେ ୟୁଜ୍ କରିପାରିବେ। ଆଉ ଯେହେତୁ ଖରାଦିନ ଆସିଗଲାଣି, ଖରାଦିନରେ ଏଇ ଖତକୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ସେ ସଏଲକୁ ଥଣ୍ଡା ରଖିବା ସହ ଗଛର ଚେର ପର୍ଯ୍ୟନ୍ତ ଯାଇକି ଚେରର ଡେଭଲପମେଣ୍ଟ ମଧ୍ୟ ହେଲ୍ପଫୁଲ୍ ରହିବ, ଯାହାଫଳରେ କି ଆପଣଙ୍କ ଗଛଟି ଖରାଦିନେ ଶୁଖିବ ନାହିଁ କିମ୍ବା ଝାଉଁଳିବ ନାହିଁ କି ମରିବ ନାହିଁ ମଧ୍ୟ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.